ସାଧାରଣ ସମ୍ପାଦକ।
କ'ଣ କହିବେ ଆଜି ଆପଣ ଯୋଉ ବ୍ୟବସ୍ଥା?
ପ୍ରେସ୍ ମିଟ୍
ଆମେ ଆଜି ଯୋଉ ପ୍ରେସ୍ ମିଟ୍, ସାମ୍ବାଦିକ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆମ୍ଭେମାନେ ଚାହୁଁ ଯୋଉ ଆମର ଆଦର୍ଶ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ମାଟିରୁ ଠିକା ଉଚ୍ଛେଦ କରିଛନ୍ତି, ଆମେ ତାକୁ ଅନୁପାଳନ କରିବାକୁ ଚାହୁଁ ସାରା ଓଡ଼ିଶାରେ ସମସ୍ତ ଶିକ୍ଷକ ଏବଂ ଶିକ୍ଷକ କର୍ମଚାରୀମାନଙ୍କ ପାଇଁ। ଏଲିମେଣ୍ଟାରୀ ଆପଣ ଜାଣିଥିବେ ଯେ କି 1ରୁ 8 ପର୍ଯ୍ୟନ୍ତ ଯୋଉ ଆୟତନ, ଯୋଉ କଷ୍ଟ ସ୍ୱୀକାର କରି ଯୋଉ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ବିଦ୍ୟାଦାନ କରୁଛନ୍ତି, କୁନି କୁନି ପିଲାମାନଙ୍କର ଭବିଷ୍ୟତ ତିଆରି କରୁଛନ୍ତି, ବିଶେଷ କରି ସେମାନେ ଶିକ୍ଷାର ମୂଳ ଭିତ୍ତି। ସରକାର ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ଉଭୟ ବିଭାଗରେ ଏବଂ ଅନ୍ୟାନ୍ୟ ବିଭାଗରୁ ଠିକା ମୁକ୍ତ କରିଛନ୍ତି, ଠିକା ଉଚ୍ଛେଦ କରିଛନ୍ତି, କିନ୍ତୁ ଏଲିମେଣ୍ଟାରୀରେ ଏ ପର୍ଯ୍ୟନ୍ତ ଠିକା ଉଚ୍ଛେଦ ହେଲା ନାହିଁ। ଆପଣମାନେ ଜାଣିଥିବେ, ଏଇ ନିକଟ ଖୁବ୍ ଖୁବ୍ ଶୀଘ୍ର ସରକାର ରିଜଲ୍ୟୁସନ କରିଛନ୍ତି, ନୋଟିଫିକେସନ କରିଛନ୍ତି, ମାତ୍ର 11,000 ଟଙ୍କାରେ ସ୍କିମାଟିକ ନାଁରେ 20,000 ନିଯୁକ୍ତି ଦେବେ। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଓଡ଼ିଶାର ଲୋକ, ମୋର ଆପଣମାନଙ୍କୁ ନିବେଦନ, ଆପଣମାନେ କ'ଣ ଆପଣଙ୍କର ପିଲାମାନଙ୍କୁ 1ରୁ 8 ପର୍ଯ୍ୟନ୍ତ କେବଳ ସ୍କିମାଟିକ ଟିଚର, ଯୋଉଠିକି 11,000 ଦରମା, ଯାହାକି ଆପଣ ଚିନ୍ତା କରିବେ ଜଣେ ଅଣକୁଶଳୀ ଶ୍ରମିକର ଦୈନିକ ମଜୁରୀ ଠାରୁ ମଧ୍ୟ ଜଣେ ଶିକ୍ଷକର ମଜୁରୀ କମ ପଡୁଛି, ସେ କିପରି ତିଆରି କରିବ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ ଯେ ଓଡ଼ିଶାରୁ ଯଦି ଠିକାମୁକ୍ତ କରିଛନ୍ତି, ଠିକା ଉଚ୍ଛେଦ କରିଛନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପେ ଏଲିମେଣ୍ଟାରୀରୁ ମଧ୍ୟ ଠିକା ଉଚ୍ଛେଦ କରାଯାଉ। ଆମେ କୌଣସି ପ୍ରକାରର ଏଟାକୁ ଆଦୌ ଗ୍ରହଣ କରିପାରୁନାହୁଁ। ଏବଂ ଯେଉଁମାନେ ଗୁଣାତ୍ମକ ଶିକ୍ଷା କଥା କହୁଛନ୍ତି, ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ 11,000 ଟଙ୍କାରେ ଉଚ୍ଚ ଶିକ୍ଷିତ ତାଲିମ ପ୍ରାପ୍ତ ଶିକ୍ଷକମାନଙ୍କୁ 11,000 ଟଙ୍କାରେ ଖଟେଇବେ, ଏବଂ ଯେତେବେଳେ କି ସେକେଣ୍ଡାରୀରେ 34,800 ସିଧାସଳଖ ସ୍ଥାୟୀ ନିଯୁକ୍ତି ଦିଆଯାଉଛି, କିନ୍ତୁ ଏଠି 11,000। ତେଣୁ ଆମେ ନିବେଦନ କରିବୁ, ଯାହା ବି ହେଲେ ଏ ମହରକ ଦୁନିଆରେ ଜଣକୁ ଶିକ୍ଷକ ଜଣେ 24 ଘଣ୍ଟା ଗୋଟେ ତାର ପିଲା ପାଇଁ ସେ କାର୍ଯ୍ୟ କରୁଛି, ଶିକ୍ଷାୟତନ ଦେଶର ଭବିଷ୍ୟତ ତିଆରି କରୁଛି, ତାଙ୍କୁ ଆମର ଯୋଉଟା ଦରମା ଅଛି 23,600, 23,600 ଦିଆଯାଉ। ଆପଣମାନେ ଜାଣିଥିବେ, ଆଜି ବି ଆମେ ଏଇ ଷ୍ଟେଜରେ ଅଛନ୍ତି, ଭଲ କି ଚିନ୍ତା କରନ୍ତୁ, ବର୍ତ୍ତମାନ ଯେତିକି ଭବିଷ୍ୟତ ସେତିକି। ଆମେ ଭବିଷ୍ୟତ ପାଇଁ ଚିନ୍ତା କରୁଛୁ, ଆପଣ କାଲି ପାଇଁ ଚିନ୍ତା କରୁଛନ୍ତି। ଆମର ସେମାନେ ଦାୟାଦ, ଆମର ସେମାନେ ଦାୟାଦ। ଆମେ ମାତ୍ର 50 ଟଙ୍କା ଦୈନିକ ମଜୁରୀ, 1500 ଟଙ୍କାରେ ଶିକ୍ଷା ସହାୟକ, ପାରା ଟିଚର ଇତ୍ୟାଦି ନିଯୁକ୍ତି ଦେଲେ। ଆପଣଙ୍କର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ 17 ବର୍ଷ ଧରି ସେମାନେ କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ କିଛି ନାହିଁ। ତେଣୁ ନିବେଦନ ରଖିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମେ ବାରମ୍ବାର ବାରମ୍ବାର ଧାରଣା, ରାଲି ଏବଂ ସଚିବ, ମନ୍ତ୍ରୀ, 5ଟି ସଚିବ, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ବୁଲି ବୁଲି ଆମେ ଦୀର୍ଘ ଏକ ବର୍ଷ ହେଲାଣି। ଏକ ବର୍ଷ ଏଇଥିପାଇଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ 2022 ମସିହା ଅକ୍ଟୋବର 15 ତାରିଖରେ ସାରା ଭାରତବର୍ଷକୁ ଚକିତ କରିଦେଇଥିଲେ, କଣ ନା ଓଡ଼ିଶାରୁ ଠିକା ମୁକ୍ତ କଲେ। କିନ୍ତୁ ତାହା ଆମେ ଜାଣୁଛୁ, ବୋଧହୁଏ ଆମ ମୁଖ୍ୟମନ୍ତ୍ରୀ 4 କୋଟି ଓଡ଼ିଆ ଭିତରେ ଓଡ଼ିଶାର ଯୋଉ 1ରୁ 8 ପର୍ଯ୍ୟନ୍ତ ଯୋଉ ପିଲା ପଢୁଛନ୍ତି, ଯୋଉମାନେ ତାଙ୍କର ଅଭିଭାବକ ଅଛନ୍ତି, ସେମାନେ କଣ ଓଡ଼ିଆ ନୁହନ୍ତି? ଆମେ କଣ ଆଜ୍ଞା ସେଇ 4 କୋଟି ଓଡ଼ିଆ ଭିତରେ ଯାଉନାହୁଁ? ତାହେଲେ ଆମେ ସେଥିରୁ କିପରି ବଞ୍ଚିତ ହେଇଛୁ? ଏଇଠି କହି ରଖିବି, ଯଦି ଗୁଣାତ୍ମକ ଶିକ୍ଷା କଥା କହୁଛନ୍ତି, ତାହେଲେ ଗୁଣାତ୍ମକ ଶିକ୍ଷାକୁ ଯୋଉମାନେ ବ୍ରତ ଭାବରେ ପାଳନ କରିଛନ୍ତି 1ରୁ 8 ପର୍ଯ୍ୟନ୍ତ ଏଲିମେଣ୍ଟାରୀ ଶିକ୍ଷକମାନେ, ସେମାନେ କିପରି ଠିକାରେ ନିଯୁକ୍ତି, ପୁଣି ସେଇ କଣ୍ଟ୍ରାକ୍ଚୁଆଲ, ତା ନାଁ ବଦଳେଇ ଦେଇ ସ୍କିମାଟିକ, ମାତ୍ର 11,000 ଟଙ୍କାର ପୋଷ୍ଟିଂ। ଆପଣ ସେକେଣ୍ଡାରୀ ସ୍କୁଲ ଟିଚର ମାନଙ୍କୁ ତାଙ୍କର ପୂର୍ବ ଚାକିରିକୁ ଗଣନା କରିଛନ୍ତି ଏବଂ ସ୍ଥାୟୀ ନିଯୁକ୍ତି ଦେଇଛନ୍ତି। ତାହେଲେ ସରକାର 1ରୁ 8 ପର୍ଯ୍ୟନ୍ତ, ଆପଣ ଚିନ୍ତା କରନ୍ତୁ, ଆମେ ଗୋଟେ ଘର ତିଆରି କରୁଛନ୍ତି, ଛାତ ପଡୁଛି, ଘରଟା ଲେଆଉଟ ଦରକାର, ଭିତ୍ତିଭୂମି ଦରକାର, ଫାଉଣ୍ଡେସନ ଦରକାର। 1ରୁ 8 ଯୋଉ ପିଲା ପାଠ ପଢିବେ, ତାହେଲେ ଏଇଟା ପରୋକ୍ଷରେ ଏମିତି ହଉଛି, ସରକାର ଚାହୁଁଛନ୍ତି ଯେ ବିଭିନ୍ନ ପ୍ରାଇଭେଟ ସ୍କୁଲ ଗୁଡ଼ିକୁ ପ୍ରୋତ୍ସାହନ ଦିଆଯାଉଛି, କାରଣ ସରକାରୀ ବିଦ୍ୟାଳୟରେ ଜାଣିଶୁଣି ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର। ତେଣୁ ଏଥିରେ ନିବେଦନ ରଖିବି ଓଡ଼ିଶାବାସୀଙ୍କୁ ଏବଂ ଆମର ଯୋଉ ଅଭିଭାବକମାନଙ୍କୁ ଏବଂ ସମସ୍ତ ଶିକ୍ଷାବିତ୍, ଶିକ୍ଷାପ୍ରେମୀମାନଙ୍କୁ ଏବଂ ଆପଣମାନଙ୍କୁ, ବିଶେଷ କରି ଆପଣମାନେ ଗଣତନ୍ତ୍ରର ସୁରକ୍ଷାକାରୀ କବଚ ସଦୃଶ। ତେଣୁ ଏ ସରକାର ଆମର ଦୀର୍ଘ 23 ବର୍ଷ ଶାସନ କରିସାରିଲେଣି, ପୁଣି 24 ମସିହାରେ ଇଲେକ୍ସନ ଆସୁଛି। ତେଣୁ ଓଡ଼ିଶାରୁ ଯଦି ଶିକ୍ଷାକୁ ଧ୍ୱଂସ କରିଦେବାର ଯୋଉ ଷଡ଼ଯନ୍ତ୍ର ଚାଲିଛି, ତାକୁ ଆପଣ ରକ୍ଷା କରିବା ପାଇଁ ଆଗେଇ ଆସିବେ, ମୁଁ ଏତିକି କହିବି। ଏବଂ ଆମ ସହିତ ଆମେ ଯୋଉ ପ୍ରୋଗ୍ରାମ କରିବାକୁ ଯାଉଛୁ, ଆଜି ଆମେ ଆପଣଙ୍କର ପ୍ରେସ୍ ମିଟ୍ କରୁଛୁ 28 ତାରିଖ ସେପ୍ଟେମ୍ବର ମାସ 2023 ରିଖଠାରେ ଆମେ ଧାରଣା କାର୍ଯ୍ୟକ୍ରମ କରିବୁ, ରାଲି କାର୍ଯ୍ୟକ୍ରମ କରିବୁ ଏବଂ ସରକାର ଯୋଉ ପ୍ରାଥମିକ ଶିକ୍ଷାରେ, ଏଲିମେଣ୍ଟାରୀ ଶିକ୍ଷାରେ ଆପଣଙ୍କର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଯୋଉ କର୍ମଚାରୀମାନେ ଅଛନ୍ତି, 24 ଘଣ୍ଟା ଖଟୁଛନ୍ତି, ତାଙ୍କ ପାଇଁ କିଛି ନାହିଁ। ତେଣୁ ଆମେ ରଖିବୁ ଏତିକି ଆପଣମାନଙ୍କ ଜରିଆରେ ବାର୍ତ୍ତା, ସରକାର ଏଥିପାଇଁ ଦାୟୀ। ଯୋଉ ବିଷମ ପରିସ୍ଥିତି ସୃଷ୍ଟି ହେଇଛି, ସରକାର ଦାୟୀ। ଏବଂ ଆଗାମୀ ଦିନରେ ଓଡ଼ିଶାବାସୀ ସରକାରଙ୍କୁ ପଚାରିବେ, ନବୀନ ସରକାରଙ୍କୁ ପଚାରିବେ, 5T ସଚିବଙ୍କୁ ପଚାରିବେ, କୁଆଡେ ଗଲା ସରକାରଙ୍କର 5T? 5T ର ମାନେ ଯୋଉ ଟ୍ରାନ୍ସପାରେନ୍ସି, ଟାଇମ ବାଉଣ୍ଡ ୱାର୍କ ରହିଛି, ଅଦର ଜିନିଷ ରହିଛି।
ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।